ଖଇରପୁଟ କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। ଖଇରପୁଟ କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ମଣ୍ଡଳ ସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କିପରି ଅଧିକରୁ ଅଧିକ ଲୋକମାନଙ୍କୁ ଦଳର ସଦସ୍ୟ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ ସଦସ୍ୟତା ଅଭିଯାନ ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟରେ ଚଳିତ ବର୍ଷ ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଏ ଅବସରରେ ଖଇରପୁଟ ବିଜେପି ମଣ୍ଡଳ ସଭାପତି ବିଦ୍ୟାଧର ସାହାଣୀ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଷାନୀ, ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା, ମଣ୍ଡଳ ସଦସ୍ୟତା ଅଭିଯାନ ସଂଯୋଜକ କର୍ଣ୍ଣ ମହୁରିଆ, ସଂଯୋଜକ ଶ୍ରାବଣ କୁମାର ସାହୁ, ସମା ଧାଙ୍ଗଡ଼ା ମାଝୀ, ମଣ୍ଡଳ ସଦସ୍ୟ ଅଭିଯାନର IT coordinator Sanu Rath, Kadamguda sarpanch Suryanarayan Jhigidi, ମଣ୍ଡଳ ସାଧାରଣ ସମ୍ପାଦକ ସଦାଶିବ ଖିଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ବଲରାଜ କଟରୀଙ୍କ ସହିତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକକୁ ଖଇରପୁଟ ମଣ୍ଡଳ ସାଧାରଣ ସମ୍ପାଦକ ଗୁଣନିଧି ନାୟକ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।